ନମସ୍କାର, ସନ୍ଧ୍ୟା ଭେରାଇଟି କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଏକ ଭିନ୍ନ ଉପାୟରେ ପାମ୍ପଡ଼। ପାମ୍ପଡ଼ ତ ଆପଣ ବହୁତ ଖାଇଥିବେ, ସୁଜି ପାମ୍ପଡ଼, ବେସନ ପାମ୍ପଡ଼, ଅଟା ପାମ୍ପଡ଼, ଆଳୁ ପାମ୍ପଡ଼, ଏମିତି ବହୁତ ସାରା ପାମ୍ପଡ଼ ଖାଇଥିବେ। ଆଜି ମୁଁ ଆପଣଙ୍କୁ ଦେଖେଇବି ବଞ୍ଚି ପଡ଼ିଥିବା ଭାତରେ କେମିତି ସ୍ୱାଦିଷ୍ଟ ପାମ୍ପଡ଼ ବନେଇ ପାରିବା। ବହୁତ ସହଜ ଉପାୟରେ ପାଖରେ ଥିବା ଆମର କିଛି ଜିନିଷରେ ବିନା ଗ୍ୟାସ୍ ଜଳେଇକି ଆମେ ବହୁତ ସୁନ୍ଦର ପାମ୍ପଡ଼ ବନେଇ ପାରିବା। ଏ ରେସିପି ଦେଖିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଅଛନ୍ତି, ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ ଆଉ ଏ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଆସନ୍ତୁ ତାହେଲେ ଆରମ୍ଭ କରିବା ଆଜିର ରେସିପି। ପାମ୍ପଡ଼ ବନେଇବା ପାଇଁ ମୁଁ ଏଠି ବଞ୍ଚି ପଡ଼ିଥିବା କିଛି ଭାତ ନେଇଛି। ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା ପାଣି ନ ଦେଇକରି। ମୁଁ ଆପଣଙ୍କୁ ଦୁଇ ପ୍ରକାର ପ୍ରୋସେସ୍ରେ ଦେଖେଇବି। ଦେଖନ୍ତୁ, ଏଟାକୁ ମୁଁ ପାଣି ନ ଦେଇକି ଗ୍ରାଇଣ୍ଡିଙ୍ଗ କରୁଛି। ଅଳ୍ପ ଅଳ୍ପ ଭାତ ନେଇଯିବେ ଆଉ ତାକୁ ଗ୍ରାଇଣ୍ଡିଙ୍ଗ କରିନେବେ। ଏଇଭଳି ଭାବରେ ଆମର କାଠୁଆ ପେଷ୍ଟ ଗୋଟେ ବନିଗଲା। ଦେଖନ୍ତୁ, ତାକୁ ଆମେ ଆଉ ଗୋଟେ ବାଉଲକୁ କାଢ଼ି ନେବା। ଏମିତି ମୁଁ ଆଉ କିଛି ଭାତକୁ ବିନା ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିନେଉଛି। ବର୍ତ୍ତମାନ ଆମେ ପାଣି ଦେଇକରି କିଛି ଭାତକୁ ଗ୍ରାଇଣ୍ଡିଙ୍ଗ କରିନେବା। ବେଶୀ ପତଳା କରିବାନି, ବାସ୍ ଏମିତି ଅଳ୍ପ ପାଣି ଦେଇକି ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଆମକୁ ଗ୍ରାଇଣ୍ଡିଙ୍ଗ ହେବାରେ ଇଜି ହେବ। ବର୍ତ୍ତମାନ ସେଥିରେ କିଛି ଲଙ୍କାଗୁଣ୍ଡ, ଲୁଣ ଆଉ ଜିରା ଆଉ କିଛି ହେଙ୍ଗୁ ଦେଇକି ଆମେ ପାମ୍ପଡ଼ ବନେଇବା। ଏଇଟା ମୁଁ ବିନା ପାଣି ଦେଇକି ଯେଉଁଟା ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲେ, ସେଥିରେ ଆମେ ଦେଇଦେବା ଲଙ୍କାଗୁଣ୍ଡ, ଜିରା ଆଉ ସ୍ୱାଦ ଅନୁସାରେ ଲୁଣ, ଟିକେ ହେଙ୍ଗୁ ଦେଇକି ଆକୁ ଭଲ ଭାବରେ ମିଶାଇ ନେବା। ଅଟା ଚକଟିଲା ଭଳି ଭଲ ଭାବରେ ଆମେ ଆକୁ ଚକଟି ନେବା। ବାସ୍, ଏ ହେଇଗଲା। ବର୍ତ୍ତମାନ ଆମେ ହାତରେ ଟିକେ ତେଲ ନେଇଯିବା। ଦୁଇ ହାତରେ ତେଲକୁ ଲଗେଇଦେବା ଆଉ ଆର ଛୋଟ ଛୋଟ ଏମିତି ସାଇଜ୍ର ଛୋଟ ଛୋଟ ଗୁଳା ବନେଇ ନେବା। ପ୍ରଥମେ ଆମେ ସବୁ ଗୁଳା ବନେଇକି ରଖିନେବା, ଆମକୁ ପାମ୍ପଡ଼ ବନେଇବାରେ ଇଜି ହେବ। ହାତରେ ତେଲ ଲଗେଇକି ଏମିତି ଆମେ ଛୋଟ ଛୋଟ ଗୁଳା ବନେଇକି ରଖିନେବା। ଦେଖନ୍ତୁ, ମୁଁ ଏଠି ସବୁଯାକ ଗୁଳା ବନେଇକି ରଖିନେଲି। ପାମ୍ପଡ଼ ବନେଇବା ପାଇଁ ନେଇଯିବା ଆମେ ଗୋଟେ ପ୍ଲାଷ୍ଟିକ୍ ପଲିଥିନ୍ କିମ୍ବା ଅଟାର କଭର୍, ଯେଉଁଟା ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ ଆପଣ ନେଇଯିବେ। ସେଥିରେ ଆମେ ଏମିତି ତେଲ ଲଗେଇଦେବା ଆଉ ଗୋଟେ ଗୁଳାକୁ ରଖିକି ଆଉ ଗୋଟେ ପଟକୁ ଏମିତି ଓଲଟେଇକି ତାକୁ ଭଲ ଭାବରେ ଗୋଲା ଆକାର ଦେଇଦେବା। ଏମିତି ହାତ ସାହାଯ୍ୟରେ ପାମ୍ପଡ଼ର ସାଇଜ୍ ଦେଇଦେବା। ଦେଖନ୍ତୁ, ପାମ୍ପଡ଼ ଆମର ବନିଗଲା। ତାକୁ ଆମେ ଆରାମସେ ବାହାର କରିନେବା। ଆଉ ଗୋଟେ ବଡ଼ ପଲିଥିନରେ ଆମେ ତାକୁ ଏମିତି ଗୋଟେ ପଟରେ ହାତ ରଖି ଧୀରେ ଧୀରେ କାଢ଼ି ନେବା। ଏମିତି ଆମେ ଗୋଟେ ପରେ ଗୋଟେ ପାମ୍ପଡ଼ ବନେଇ ପାରିବା। ଦେଖନ୍ତୁ କେମିତି ପାମ୍ପଡ଼ ମୁଁ ବନାଉଛି, ଆପଣଙ୍କୁ ଦେଖାଇ ଦେଉଛି। ଆଉ ଗୋଟେ ବନେଇକି ଏଇଭଳି ଭାବରେ ପ୍ରେସ୍ କରିନେବେ ଆଉ ତାକୁ ଧୀରେ ଧୀରେ ଚେପ୍ଟା କରିନେବେ, ପୁରା ଗୋଲା ଆକାର କରି ପାମ୍ପଡ଼ର ସାଇଜ୍ ଦେଇଦେବେ। ଆଉ ଆକୁ ଆରାମସେ କାଢ଼ିକି ଆଉ ଗୋଟେ ପଲିଥିନ୍ ପେପରରେ ଧୀରେ ସେ ଏମିତି ଗୋଟେ ଗୋଟେ ହାତ ରଖି ଧୀରେ ଧୀରେ ବାହାର କରିନେବେ। ନଚେତ ଆପଣ ଏମିତି କରିବେ, ଡାଇରେକ୍ଟ ସେ ପଲିଥିନ୍ ପେପରରେ ଟିକେ ତେଲ ଲଗାଇ ନେବେ, ପାମ୍ପଡ଼ ରଖିକି ସେଇଠି ହିଁ ଆପଣ ଏମିତି ପାମ୍ପଡ଼ ଫେଲେଇ ପାରିବେ। ବାସ୍, ତାକୁ ଆରାମସେ କାଢ଼ିନେବେ। ବନିଗଲା ଆମର ପାମ୍ପଡ଼। ଦେଖନ୍ତୁ, ଇଏ ପାମ୍ପଡ଼ ମୁଁ ବିନା ପାଣି ଦେଇ ଯେଉଁ ଭାତକୁ ଗ୍ରାଇଣ୍ଡିଙ୍ଗ କରିଥିଲି, ଏସବୁକୁ ବନେଇ ନେଲି। ଆକୁ ଆମେ ଖରାରେ ରଖିନେବା, ବହୁତ ଜଲ୍ଦି ଶୁଖିଯିବ। ଏବେ ଆମେ ପାଣି ଦେଇକି ଯେଉଁ ଭାତକୁ ଗ୍ରାଇଣ୍ଡିଙ୍ଗ କରିଥିଲେ, ସେଥିରେ ଆମେ ପାମ୍ପଡ଼ ବନେଇ ନେବା। ସେମ୍ ପ୍ରୋସେସ୍ରେ ଜିରା, ଲଙ୍କାଗୁଣ୍ଡ, ଲୁଣ ଆଉ କିଛି ହେଙ୍ଗୁ ଦେଇକି ଆକୁ ଭଲ ଭାବରେ ମିଶାଇ ନେବା। ଯଦି ଟିକେ କାଠୁଆ ଲାଗୁଥିବ ତ ସେଥିରେ ଅଳ୍ପ ପାଣି ଦେଇକି ଆମେ ଭଲ ଭାବରେ ଏମିତି ମିଶାଇ ନେବା। ଦେଖନ୍ତୁ, ଏଇଭଳି ଭାବରେ ମୁଁ ମିଶାଇ ନେଲି। ବାସ୍, ଏତିକି ପତଳା ଦରକାର, ବେଶୀ ପତଳା କରିବାନି। ଏବେ ଆମେ ପାମ୍ପଡ଼ ବନେଇବା। ତା ପାଇଁ ବି ଗୋଟିଏ ବଡ଼ ପଲିଥିନ୍ ମୁଁ ନେଇଗଲି ଆଉ ସେଥିରେ ପ୍ରଥମେ ଆମେ ତେଲ ଲଗାଇ ନେବା। ସବୁଆଡ଼େ ଭଲ ଭାବରେ ତେଲ ଲଗାଇଦେବା ଆଉ ଏଥିରୁ 2 ଚାମଚ ଲେଖା ବ୍ୟାଟର୍ ଦେଇକି ଆମେ ଭଲ ଭାବରେ ଏମିତି ଗୋଲ କରିଦେବା। ଦେଖନ୍ତୁ, ମୁଁ ଏମିତି ଦେଖାଉଛି। 2 ଚାମଚ ଲେଖା ବ୍ୟାଟର୍ ଦେବେ ଆଉ ଆକୁ ପାମ୍ପଡ଼ର ସାଇଜ୍ ଦେଇଦେବେ। ବେଶୀ ପତଳା କରିବାନି, କାହିଁକିନା ଶୁଖିଲା ପରେ ଇଏ ପତଳା ହେଇଯିବ। ଏମିତି ଏତିକି ହିଁ ମୋଟା ରଖିକି ଆମକୁ ଗୋଟେ ଗୋଟେ ପରେ ପାମ୍ପଡ଼ ବନେଇବାର ଅଛି। ଆପଣ ଚାହିଁଲେ ବଡ଼ ବି ବନେଇ ପାରିବେ। ଏମିତି ମୁଁ ସବୁ ପାମ୍ପଡ଼କୁ ବିଛେଇ ନେଲି। ଆପଣଙ୍କୁ ଯେମିତି ବି ଇଜି ଲାଗିବ, ଆପଣ ବନେଇ ପାରିବେ ଭାତରେ ପାମ୍ପଡ଼। ଭଲ ଭାବରେ ଆମେ ଖରାରେ 1ରୁ 2 ଦିନ ପର୍ଯ୍ୟନ୍ତ ଭଲସେ ଖରା ଦେଇଦେବା। 2 ଦିନ ପରେ ଦେଖିବା ଆମର ପାମ୍ପଡ଼ କେମିତି ବନିଛି। 2 ଦିନ ପରେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ପାମ୍ପଡ଼ ଆମର ବନିଯାଇଛି। କେଉଁଠି ବି ଫାଟି ନାହିଁ, ବଢ଼ିଆ ସେ ଆମର ବନିଯାଇଛି ପାମ୍ପଡ଼। ସବୁଗୁଡ଼ା ଗୋଟେ ସାଇଜ୍ର ହେଇକି ବନିଛି। ଏଟାକୁ ଆମେ ବିନା ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିଥିଲେ, ଏଇଟା ବହୁତ ଜଲ୍ଦି ଶୁଖିଗଲା। ଏଇଟା ଗୋଟେ ଦିନରେ ପୁରା ଶୁଖିଗଲା। ଦେଖନ୍ତୁ କେତେ ସୁନ୍ଦର ବନିଛି ଆମର ପାମ୍ପଡ଼। ଆଉ ମୁଁ ଏଠି ଦେଖାଉଛି, ଯେଉଁଟା ଆମେ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିଥିଲେ, ସେ ଟିକେ ଟାଇମ୍ ଲାଗିଲା, 2 ଦିନରେ ଭଲସେ ଶୁଖିଲା। ତ ଦେଖନ୍ତୁ, ଇଏ ବି ବହୁତ ବଢ଼ିଆ ସେ ବନିଛି। ଟିକେ ଟିକେ ମଝିରେ ଫାଟିଛି, ନହେଲେ ଇଏ ବି ବହୁତ ବଢ଼ିଆ ସେ ପାମ୍ପଡ଼ ଆମର ବନିଯାଇଛି। ଦୁଇ ପ୍ରକାର ପାମ୍ପଡ଼। ୟାକୁ ଆମେ ଏୟାର କଣ୍ଟେନର୍ ଡିବାରେ ଷ୍ଟୋର୍ କରି ରଖିପାରିବା ବର୍ଷେ ଯାଏ, ଇଏ କିଛି ବି ଖରାପ ହେବନି। ଏବେ ମୁଁ ପାମ୍ପଡ଼ ଛାଣିକି ଦେଖାଉଛି କେମିତି ବନୁଛି ଭାତର ପାମ୍ପଡ଼। ସେଥିପାଇଁ ମୁଁ ଗୋଟେ କଡ଼େଇରେ ତେଲ ଗରମ କରିନେଇଛି। ଆଉ ଦେଖନ୍ତୁ, ଏଭଳି ଭାବରେ ମୁଁ ପାମ୍ପଡ଼କୁ ଦେଇଦେଲି। କେତେ ବଢ଼ିଆ ସେ ବନିଯାଉଛି ଆମର ପାମ୍ପଡ଼। ଗୋଟେ ପରେ ଗୋଟେ ମୁଁ ଦେଖାଉଛି, ଦେଖନ୍ତୁ। ସଙ୍ଗେ ସଙ୍ଗେ ଗରମ ତେଲରେ ପକାଇବେ ଆଉ ଉଠେଇବେ, ବେଶୀ ଟାଇମ୍ ନେବନି। ବହୁତ ସୁନ୍ଦର ପାମ୍ପଡ଼ ଆମର ବନିକି ରେଡ଼ି ହେଇଯାଉଛି। ଦେଖିଲେ ନା, ବଳକା ଭାତରେ କେତେ ସୁନ୍ଦର ପାମ୍ପଡ଼ ଆମେ ବନେଇ ପାରିଲେ। ଆପଣଙ୍କ ପାଖରେ ଯଦି ଭାତ ବଳିଯାଉଛି, ଏମିତି ନିଶ୍ଚିନ୍ତ ପାମ୍ପଡ଼ ବନେଇକି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଆଉ ସ୍ୱାଦିଷ୍ଟ ପାମ୍ପଡ଼ ଆମର ବନିଗଲା। ଏ ପାମ୍ପଡ଼ର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ରହୁଛି, ମୁଁ ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।